ହରିୟାଣାରେ କଂଗ୍ରେସ ବିଜେପି କଡ଼ା ଟକ୍କର। 90 ଆସନ ବିଶିଷ୍ଟ ବିଧାନସଭା ଲାଗି 46 ସିଟ୍ ବହୁମତ। ଟ୍ରେଣ୍ଡରେ କାଣ୍ଟେ କି ଟକ୍କର, ପଛରେ ବିଜେପି ସରକାରର ଅଧିକାଂଶ ମନ୍ତ୍ରୀ, ଆଗୁଆ ଭିନେଶ ଫୋଗଟ। ଭୁଲ ହେବାରେ ଲାଗିଛି ଜମ୍ମୁ କାଶ୍ମୀର ନେଇ ଏକ୍ଜିଟ୍ ପୋଲ୍ ଆକଳନ। ବହୁମତ ଅଭିମୁଖେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ। ପିଡିପି ଓ ଅନ୍ୟାନ୍ୟ କ୍ଷୁଦ୍ର ଦଳ ହରାଇ ପାରନ୍ତି ସ୍ଥିତି। ଫେଲ୍ ମାରିଲା ବିଜେପିର ନ୍ୟାୟ କାଶ୍ମୀର ସ୍ଲୋଗାନ। ଧାରା 370 ଉଚ୍ଛେଦ ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ଯୋଜନା ବିଭାଗ ବରିଷ୍ଠ ପିଏସ୍ ରମେଶ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ। ପୈତୃକ ସମ୍ପର୍କୀୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଯାଞ୍ଚ। କୁକୁଡ଼ାଖଣ୍ଡିରେ ଘରୋଇ କଳିରୁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ବ୍ରହ୍ମପୁର ଏମ୍କେସିଜିରେ ଯୁବତୀଙ୍କ ମୃତ୍ୟୁ। ମୃତକ 21 ବର୍ଷୀୟ ରାନୀ ପ୍ରଧାନ ଗତକାଲି କିରୋସିନ ଢାଳି ହୋଇ ଲଗାଇ ଦେଇଥିଲେ ନିଆଁ। ବାପାଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସ୍ପଷ୍ଟ ହୋଇନି ଆତ୍ମହତ୍ୟା କାରଣ। ଲେବାନନ ଉପରେ ଆକ୍ରମଣର ଜବାବ ବାଲାଷ୍ଟିକ୍ ମିସାଇଲରେ। ଇସ୍ରାଏଲ ଉପରେ ପ୍ରାୟ 200 ମିସାଇଲ ଆକ୍ରମଣ କଲା ଲେବାନନ। ଆଣ୍ଟି ମିସାଇଲ ସିଷ୍ଟମରେ ମିସାଇଲକୁ ଅକାମୀ କରାଯାଇଥିବା ଇସ୍ରାଏଲର ସୂଚନା। ଗାଜା ସମର୍ଥନରେ ଯୁଦ୍ଧକୁ ଓହ୍ଲାଇଛନ୍ତି ଲେବାନନ ଓ ଇରାନ। କୋଲକାତା ଆରଜିକର ମେଡିକାଲରେ ଜୁନିୟର ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା। 200 ସାକ୍ଷୀଙ୍କ ବୟାନକୁ ନେଇ 200 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ସିବିଆଇ। ସଞ୍ଜୟ ରାୟ ହିଁ ମୁଖ୍ୟ ଅଭିଯୁକ୍ତ। ଅଗଷ୍ଟ 9 ତାରିଖରେ ଘଟିଥିଲା ବର୍ବର କାଣ୍ଡ। ଏବେ ବି ଥମିନି ଆନ୍ଦୋଳନ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ତ୍ତିକ ମାସ ବାଳଧୂପ ଭୋଗ ନୀତି ସହ ନାଟମଣ୍ଡପରେ ଏସି ସ୍ଥାପନ ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା। ଯୋଗଦେବେ ବିଭିନ୍ନ ସେବାୟତ ନିଯୋଗ ପ୍ରତିନିଧି।